ହ୍ୟାଲୋ ଫ୍ରେଣ୍ଡ, ଜୁହାର। ପମି ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍ ଗାଇଜ୍, କୌଶିକ ଗଲାନ ସ୍କୁଲ ଆଉ ମୁଇଁ ଆସିଛେ ମନ୍ଦିର, ଯେନେକି ପୂଜା ହଉଛେ, ନବରାତ୍ର ଚାଲିଛେ।
श्री महापार्वती सदाशिवाय नमो नमः। नारायणाय नमो नमः। शुद्धो जलमस्नानं भुजगपति।
ତ ମୁଇଁ ମନ୍ଦିର ଆସିଛେ ଆଉ ପୂଜା ସରିଲା ପରେ ମୁଇଁ ଘରକେ ଫେରମି। ଆଉ ଦେଖୁନ୍, ମାଆଙ୍କର ଲାଗି ଭୋଗ ରାନ୍ଧୁଛେ, ଯେନ୍ଟାକି ମୁଇଁ ଅନ୍ନ ଭୋଗ ଚଢ଼ାସି, ମୁଗ ଦାଇଲ। ଆଉ ଏଇଟା ଆଜ ବନୁଛେ ଘରେ, ମାନେ ସିମ୍ପଲ୍ ଆଲୁ ତରକାରୀ ବିନା ଲେସୁନ ପିଆଜର। ତ ଗାଇଜ୍, ଫାଷ୍ଟ ଏଇଟା ଜିରା ତଡ଼କା ଦିଆହେଇଛେ ଆଉ ଲାଲ ମିର୍ଚା ଆଉ ଲେସୁନ ପିଆଜ ତାର ବଦଲ ଥି କାଜୁ ପେଷ୍ଟ, ପୋସ୍ତ ପେଷ୍ଟ ଦିଆ ହେଇଛେ। ହେଥି ଆଲୁ ଦମ ବନା ହେବା, ଆଉ ଯେନ୍ଟାକି ଘରେ ସମସ୍ତେ ଖାଇବେ। ଆଉ ଅନ୍ନଭୋଗ ତ ମାଆଙ୍କର ନେ ଚଢ଼ାସି ମୁଇଁ ସବୁ ନବରାତ୍ରି ଥି। ମୁଇଁ ଅନ୍ନ ଗ୍ରହଣ ନାଇଁ କରେ, କିନ୍ତୁ ମାଆଙ୍କୁ ଚଢ଼ାସି। ତ ଏଇଟା ଦେଖନ୍ତୁ, ଭଲସେ ଭାଜି ଦଉଛେ। ଭଲସେ ଭାଜି ଦେଲା ପରେ ଟମାଟର ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ଆଲୁକେ ଛାନିକରି ରଖିଦେଇଛେ, ଯେନ୍ଟାକି ମୁଇଁ ପଛେ ଆଡ଼୍ କରିବି। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ବି ଦେଇଛେ, ଟିକେ ହାଲକା ମିର୍ଚା ଦେଇଛେ, ପାଉଡ଼ର ବି ଦେଇଛେ। ତାପରେ ଯେନ୍ ଭଲସେ ମିକ୍ସ କଲା ପରେ ମୁଇଁ ଏଇଟା ଆଲୁକେ ବିଲକୁଲ ନାଇଁ କାଟି, ଆଲୁକେ ସିଝେଇକିରି ନା ପୁରା ଫ୍ରାଏ କରିଦେଇଛେ, ଛାନି ଦେଇଛେ। ଆଉ ସେଟାକେ ଏଟା ମିକ୍ସ କରିଦେଲି। ପୋସ୍ତ ପେଷ୍ଟ ପକାଲେ, ପେଷ୍ଟ ପକାଲେ ନା ବହୁତ ବଢ଼ିଆ ଲାଗ୍ସି, ଯେନ୍ ବିନା ଲେସୁନ ପିଆଜର ମାନେ ସବୁଠୁ ଟେଷ୍ଟି ତରକାରୀ ଏଇଟା। ଏ ପୋସ୍ତ ଯେନେ ଆଡ଼୍ କରିଥିବ ନା, ସେ ସବଜି ବହୁତ ବଢ଼ିଆ, ଖାସ କରି ଆଲୁ। ଆଉ ତାପରେ ସ୍ୱାଦ ଅନୁସାରେ ନମକ ପକେଇଦେଲି। ଗାଇଜ୍, ନବରାତ୍ର ଚାଲିଛି ତ ଡେଲି 5 ବଜେ ଉଠିକା ଯେ ପଡ଼ୁଛେ। 5 ବଜେ ଉଠି ସାରିଲା ପରେ ଘର ଦୁଆର ସବୁ ସଫାସୁତର କରି କରି ଏଇଟା ପୂଜା ମନ୍ଦିର ବି ସଫାସୁତର କରିକିରି ପୂଜା କରିକା ଯେ ପଡ଼ୁଛେ। ଆଉ ଏ ଭିତରେ ନା ଯେନ୍ କାମ ଆମର ଖାନା ପିନା ହଉଛି, ସେଟା ବି ଚାଲିଛେ, ବିନା ଲେସୁନ ପିଆଜରେ ଚାଲିଛେ। ତ ଗାଇଜ୍ ଦେଖୁନ୍, ପାନି ବି ପକେଇଦେଲି ଆଉ ଟିକେ ବଲକେଇ କରି ଦେଇଦେବି, ବଏଲ୍ ହେଇଯିବା, 5-10 ମିନିଟ୍ ବଲକି ଯିବା, କାହିଁକି ସବୁ ତ ସିଝିଛେ, ବେଶୀ ସିଝାବାର ବି ଦରକାର ନାଇଁନ। ଆଉ ଏଥି ମୁଇଁ ଧନିଆ ପତ୍ର ନାଇଁ ପକେଇ, କାହିଁକି ଧନିଆ ପତ୍ର କେତେ ଲୋକ ଆମର ଘରେ ନାଇଁ ଖାଇବାର୍, ତ ହେଥିଲାଗି ମୁଇଁ ନାଇଁ ପକେଇ। ତ ଗାଇସ୍ ଦେଖୁନ୍, ନବରାତ୍ର ଯେତେବେଲେ 9 ଦିନଟେ ଉପାସ ରହିକା ପଡ଼୍ସି ନା, ବହୁତ ଭଲ ଲାଗ୍ସି। ଆଉ ଏଇଟା ମୋର୍ ଝିଆରୀ ଅଲତା ଲଗେଇ ଦଉଛନ୍ ମୋତେ, କାହିଁକି ସେ ଆସିଛନ୍, ସେ ପଞ୍ଜାବନୁ ଆସିଛନ୍। ଆଉ ମୁଇଁ ଗୋଟେ ଅଲତା ନାଇଁ ପିନ୍ଧିଥିଲି, ତ ମୋତେ ଅଲତା ଲଗେଇ ଦଉଛନ୍। ଅନ୍ନ ଭୋଗ କଲି ମାଆଙ୍କର ପାଖେ ମୁଇଁ ଏଇଟା ପୂଜା କରିକିରି ଅନ୍ନ ଭୋଗ ଚଢ଼ାବି। ଏନ୍ତା ଛୋଟବେଲୁ ମୁଇଁ ଯେତେବେଲୁ ମୁଇଁ ହୋସିଆର ହେଲି ନା, ମୁଇଁ ମାଆଙ୍କୁ ଏନ୍ତା ସେବା କରି ଆସିଛେ। ମାଆଙ୍କର ନବରାତ୍ର ରହିକରି ରହୁଥିସି, ଏଇ ମନ୍ଦିର ହିଁ ରହିଛେ, ଆମର ଇଷ୍ଟ ଦେବୀ ମା ମନ୍ଦିର ଏଇଟା ଆସିଛେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଆରତି କରିକି ଆଜି ଆସିଛେ। ଆପଣମାନେ ଭିଡ଼ିଓ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ କେତେ ସୁନ୍ଦର ଲାଗୁଛି।
ସତୟା ଶରଣୟୋ याच्युतिरभूत तदेव तत्
ସେ ଶ୍ଲୋକ ଆପଣମାନେ
जननि सकलो धारिणि शिवे कुपुत्रो जायेत क्वचिदपि कुमाता न भवति। पृथिव्यां पुत्रास्ते जननि बहवः सन्ति सरला, परं तेषां मध्ये विरलो योऽयं तव सुतः। मदीयोऽयं त्यागः समुचितमिदं नो तव शिवे। कुपुत्रो जायेत क्वचिदपि कुमाता न भवति। जगन्माता स्मार्तास्त्व चरणसेवा न रचिता। न वा दत्तं देवी द्रविणमपि भूयस्तव मया। तथापि त्वं स्नेहं मयि निरूपं जात परकुरुषे। कुपुत्रो जायेत्वा क्वचिदपि कुमाता न भवति। पर्याप्ता देवा विविधविधिसेवा कुलतया।
मया पञ्चाक्षी ते रधिकमपि तोयवसि। गरुड़ चढ़े भगवान, बेल जान की, शीतला मैया की, धर्म की, धर्म की, अधर्म का, अधर्म का, प्राणियों में आनंद की, अपने अपने माता पिता की, अपने अपने माता पिता की। हर हर महादेव शंभो। जय हो सच्चे दरबार।
ହଁ। ଓ। ଆଉ ଫ୍ରେଣ୍ଡ, ଇଟା ଦେଖୁନ୍, କୌଶିକ ତ ବସିଛେ, ଟିକେ ମୋବାଇଲ ଦେଖୁଛେ। ଆମର୍ ଚୁଟକି ଆଦ୍ୟା ପୁରା ମୋର୍ କାର୍ବନ କପି। ତାକେ ଦେଖିଲେ ମୋର୍ ସବୁ କଥା ମନେ ପଡ଼୍ସି। ମୋର୍ ପୁରା ଖେଲ୍ କୁଦ୍ ପଢ଼ା ସବୁଥି ମୋର୍ ବାଗିର୍, ଆଉ ବାପାର୍ ଲାଡ଼ଲି ବି। ଫ୍ରେଣ୍ଡ, ଜୁହାର। ଆଉ ଇହାଦେ ଦେଖୁନ୍, 3 ବାଜଲାନ, ମୁଇଁ ଉପରେ ଅଛେଁ। ସବୁ ସରଲାନ, ମା'କେ ଅନ୍ନ ଭୋଗ ଚଢ଼ାଲି, ସବୁ ମାନେ ବହୁତ କାମଟେ ସରିଗଲା। ଆଉ ଇହାଦେ ଦେଖୁନ୍, କେନ୍ତା ବର୍ଷା ଉଠେ, କେନ୍ତା ମେଘ ଉଠେଇଛେ, ଆଉ ବର୍ଷା ବି କୁଟବା ଯାହା ଲାଗୁଛି। ଆଉ ଦେଖୁନ୍, ଯା 2 ଦିନ ହେଇଗଲାନ, ଫଲହାର ଥି ତ ଅଛୁ, ଦେଖାଯାଉ ମା'ଙ୍କର ଦୟା। ଖାଲି ଫଲ୍ ଖାଇକିରି ହିଁ ରହିକେ ପଡୁଛେ। ତ କରୁଛନ୍ ନା, ସେମାନଙ୍କୁ କିଛି ଗୁଟେ ଖାସ୍ ଶକ୍ତି ଥିସି, ଯେନ୍ଟା କି ସେମାନେ 9 ଦିନ ରହିପାରସନ୍ ଫଲହାର କରିକିରି। ତ ଗାଇସ୍, ଦେଖୁନ୍ କେତେ ସାରା କୁନ୍ତି, ଆଉ ହେଟା ଯେନ୍ ଆପଣମାନେ ଦେଖୁଛନ୍, ଅଲତା ଲଗେଇଛେଁ। ଆଗ କିନି ଯେତେବେଲେ ଅଲତା ଲଗଉଥିଲେ ନା, ପୁରା ଗୋଡ଼ଟା ଫାଟି ଯାଉଥିଲା, କିନ୍ତୁ ଇହାଦେ ଆଉ ନାଇଁ ଫାଟବାର୍। ଆଉ ସବୁଦିନ ତ ଅଲତା ସିନ୍ଦୁର ଲଗେଇକେ ଆଜି ପଡ଼ବା 9ଟା ଦିନ, କାଏଁଯେ ଆମର୍ ହିନ୍ଦୁମାନଙ୍କର କିଛି ବି କାମ୍ ମାନେ କିଛି ପୂଜା ପାଠ କଲା ବେଲେ ଏ ଦୁଇଟା ସୁହାଗନ ସ୍ତ୍ରୀମାନଙ୍କର ଜରୁରୀ ହେ। ଆଉ ମା ପାହାଡ଼ ବୈଷ୍ଣବ ମା ସେନେ ଅଛନ୍, ମୁଇଁ ଏଇନେ ଅଛେଁ, କିନ୍ତୁ ମୁଇଁ ତାଙ୍କର୍ ପାଖକେ ଯାଇ ନାଇଁ ପାରବାର୍। ହେଟା ବି ଗୁଟେ କଥା ନାଇଁ କହେସନ୍ କାଏଁ, ଯଦି ମା'ଙ୍କର ଯଦି ଇଚ୍ଛା ହେବା ନା ଯିମା, ସେ ହିଁ ଡାକସନ୍, ସେ ହିଁ ନେସନ୍, ଆମର୍ ହାତେ କିଛି ନାଇଁ ନା। ଏବେ ସନ୍ଧ୍ୟା ହେଇ ଆସ୍ଲାନ, ଫିର୍ ମନ୍ଦିର୍ ଯିବାର୍ ଅଛି, ଆଉ ହେନେ ଆରତି କରବାର୍ ଅଛି। କରବି ଯଦି ହେନେ ପସିବୁଲ୍ ହେଇପାରବା ତ ଭିଡ଼ିଓ ସୁଟ୍ କରିବି, ନହେଲେ ଆପଣମାନଙ୍କୁ କେବେ କେନେ କେତେବେଲେ ବି ଆରତି ହଉଥିବା ବେଲେ ଆପଣମାନଙ୍କୁ ଦେଖାମି। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେଁ, ଆଉ ଆଜିନ ଏତ୍କିନ ଭିଡ଼ିଓ। ଆଉ କୌଶିକ ତଲେ ଅଛି, ତାର୍ ଏକ୍ଜାମ୍ ଆଜି ସରିଗଲା, କିନ୍ତୁ ସ୍କୁଲ ବନ୍ଦ ନୁହେଁ ହୁଏ ତାହେଲେ ଫିର୍ ବି ସେ କହୁଛେ କି ଚାଲ ପଲାମା, ତ ଟିକେ ଦେଖିକରି ଯାଇକେ ପଡ଼ବା। ଗାଇଜ୍, ଚାଲ ଏଇନେ ଭିଡ଼ିଓଟା ରଖୁଛେ, ନେକ୍ସଟ ଭିଡ଼ିଓରେ ମୁଇଁ ଫିର୍ ଆପଣଙ୍କର ସାଙ୍ଗେ ଦେଖା ହଉଛେ। Tata, love you, take care, bye, see you.